ନ ମନ୍ତ୍ର ନ ଯନ୍ତ୍ରୋ ତଦପି ନ ଚ ଜାନେ ସ୍ତୁତିମହୋ, ନ ଚାହ୍ୱାନಂ ଧ୍ୟାନಂ ତଦପି ନ ଚ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ନ ଚ ଜାନେ ବିଳପନಂ, ପରಂ ଜାନେ ମାତ ସ୍ତ୍ୱଦନୁସରଣಂ କ୍ଲେଶହରଣಂ। ମା ମହାମାୟା, ସେଇ ମହାଦେବୀ ମା ମହିମାମୟୀ ମହାଲକ୍ଷ୍ମୀଙ୍କର ଶ୍ରୀଚରଣ କମଳ ତଳ ବନ୍ଦନା କରି, ଆଜି ତାଙ୍କରି ସେଇ କୃପାର ସୁଶୀତଳ ଛାୟା କାମନା କରି, ତାଙ୍କରି ପଣତ କାନି ତଳେ ରହି ଆସନ୍ତୁ ଆମେ ସେଇ ମହାଲକ୍ଷ୍ମୀଙ୍କର ସେଇ ଦିବ୍ୟ ମହିମା କଥା ଏବଂ ଗାଥା ବଳରାମ ଦାସ କୃତ ଲକ୍ଷ୍ମୀ ପୁରାଣ ଅବଲମ୍ବନରେ ଟିକିଏ କିଞ୍ଚିତ ଆମେ ଆଗକୁ ଶ୍ରବଣ କରିବାକୁ ଚେଷ୍ଟା କରିବା। ହେ ଦର୍ଶକ ବନ୍ଧୁଗଣ, ହେ ଭକ୍ତଗଣ, ଭକ୍ତିମତୀ ମା ମାନେ, ଶ୍ରୋତା ବନ୍ଧୁଗଣ, ଆପଣମାନେ ଧ୍ୟାନ ଦେବେ ଯେ ଦୁଇ ଜଣ ଋଷି ସେମାନେ ଭ୍ରମଣରେ ବାହାରିଛନ୍ତି। ଜଣେ ହେଉଛନ୍ତି ଦେବର୍ଷି ନାରଦ, ଆଉ ଜଣେ ହେଉଛନ୍ତି ପରାଶର। ଯେଉଁ ପରାଶରଙ୍କର କଥା ଆପଣମାନଙ୍କୁ ଟିକେ ସୂଚନା ମୁଁ ଦେଇଥିଲି, ମହାଭାରତର କାହାଣୀରେ ପରାଶରଙ୍କର ଗୋଟେ ସୁନ୍ଦର ଉପାଖ୍ୟାନ ରହିଛି ଯେ ପରାଶରଙ୍କୁ ଗୋଟେ ବିଧି ନିର୍ଦ୍ଦେଶ ମିଳିଲା ଯେ ଏବେ ସମୟ ନିକଟତର ହେଇ ଆସିଲାଣି, ତୁମେ ଶୀଘ୍ର ଯାଅ, ଯମୁନା ନଦୀ ତୀରରେ ପହଞ୍ଚିଯାଅ ଏବଂ ନଦୀ ଅତିକ୍ରମ କରିବା ପାଇଁ ଗଲାବେଳେ ତୁମକୁ ଯେଉଁ ନିର୍ଦ୍ଦେଶ ହେବ, କାରଣ ଗୋଟିଏ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ସେଇ ମୁନିନାମପ୍ୟହಂ ବ୍ୟାସ, ବ୍ୟାସଙ୍କର ଜଗତକୁ ଆସିବାର ସମୟ ନିର୍ଦ୍ଧାରିତ ହେଇଛି। ପରାଶର ଯାଇ ପହଞ୍ଚିଲେ ଯମୁନା ନଦୀ ତୀରରେ। ଖରା ଦିନ, ବସନ୍ତ ଋତୁ, ଅପୂର୍ବ ବିହଙ୍ଗମମାନଙ୍କର କାକଳିରେ ଜଗତ ପରିପୂର୍ଣ୍ଣ ଥିଲା। ଶୀତଳ ସୁଗନ୍ଧ ମୃଦୁ ମନ୍ଦ ସମୀରଣ ପ୍ରବାହିତ ହେଉଥିଲା ଏବଂ ଯମୁନାର ସେଇ କଳକଳ ନୀରର ଧ୍ୱନି ଋଷିଙ୍କ ହୃଦୟକୁ ଆନନ୍ଦରେ ଆନ୍ଦୋଳିତ କରୁଥିଲା। କିନ୍ତୁ ସେ ଯିବେ କେମିତି? ଗୋଟିଏ ଡଙ୍ଗା ଦରକାର, ନୌକାଟିଏ ଦରକାର, ତରିଟିଏ ଦରକାର। ହଠାତ୍ ଋଷି ଦେଖିଲେ ଯେ ଗୋଟିଏ କନ୍ୟାଟିଏ ସେ ଡଙ୍ଗାଟିଏ ନେଇକି ଆସି ପହଞ୍ଚିଲା କୂଳରେ। ସେଇ ଯେଉଁ ଧୀବର କନ୍ୟା, ସେ ଧୀବର କନ୍ୟା ଅତ୍ୟନ୍ତ ସୌନ୍ଦର୍ଯ୍ୟ ସମ୍ପନ୍ନା, ବୋଧହୁଏ ତାପରି ସୁନ୍ଦରୀ ସେ ସମୟରେ କେହି ନଥିବେ ବୋଲି ଏମିତି ଜଣାଯାଉଥିଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ତା ଦେହରୁ କେବଳ ଭଣ ଭଣ ଗନ୍ଧ, ଅର୍ଥାତ୍ ମତ୍ସ୍ୟର ଗନ୍ଧ ନିର୍ଗତ ହେଉଥିଲା। ତାର ରୂପ, ତାର ଲାବଣ୍ୟରେ ଆକୃଷ୍ଟ ହେଲେ ପରାଶର ଏବଂ ସିଏ ତତ୍କ୍ଷଣାତ୍ ତାଙ୍କର ଯୋଗ ବଳରେ, ତାଙ୍କର ଶକ୍ତି ବଳରେ ସେଇ ଯୁବତୀଟିକୁ ମତ୍ସ୍ୟଗନ୍ଧାରୁ ଯୋଜନଗନ୍ଧାରେ ପରିଣତ କରିଦେଲେ। ଏବଂ ଯେତେବେଳେ ସେଇ ଧୀବର କନ୍ୟା ସେଇ ଯୁବତୀର ଦେହରୁ ସେଇ ଅପୂର୍ବ ସୁଗନ୍ଧ ପ୍ରସରି ଯାଉଥିଲା, ତାହା ତଟଭୂମି ଏବଂ ଦିଗ ବିଦିଗକୁ ଆମୋଦିତ କରି ତୋଳୁଥିଲା। ସେ କନ୍ୟାର ରୂପ ଲାବଣ୍ୟରେ ବିମୁଗ୍ଧ ହୋଇ ପରାଶର ତାର ସାନ୍ନିଧ୍ୟ କାମନା କରିଥିଲେ। କିନ୍ତୁ ସେ କନ୍ୟାଟି ଟିକେ ଲଜ୍ଜାରେ ଝାଉଁଳି ପଡ଼ିଲା। ଏଇଥିପାଇଁ, ତାର କାରଣ ଇଏ ହେଉଛି ଧର୍ମ ଡଙ୍ଗା, ପୁଣି ଗଙ୍ଗା ନଦୀ, ଗଙ୍ଗା ନଦୀକୁ ଅତିକ୍ରମ କରୁଛନ୍ତି। ଯେତେବେଳେ ଡଙ୍ଗା କୂଳରେ ଲାଗିଲା ଏବଂ ପରାଶର ଗୋଟିଏ କୁଜ୍ଝଟିକା ସୃଷ୍ଟି କରିଦେଲେ ଏବଂ ବାଦଲ ଉଢ଼ାଳରେ ସୂର୍ଯ୍ୟଦେବଙ୍କୁ ସେ ଢାଙ୍କି ଦେଲେ ଏବଂ ସେଇ ସମୟରେ ଯୋଗ ବଳରେ, କୌଣସି ଦୈହିକ ସ୍ପର୍ଶ ନଥିଲା, ଇଚ୍ଛାଶକ୍ତି, ସଂକଳ୍ପ ଶକ୍ତି ଏବଂ ଯୋଗଶକ୍ତି ବଳରେ ସିଏ ତାଙ୍କର ଶକ୍ତି ସଞ୍ଚାରିତ କରିଥିଲେ ସେଇ କନ୍ୟାଠାରେ, ଯୁବତୀଠାରେ, ଏବଂ ଫଳତଃ ଭୂମିଷ୍ଠ ହୋଇଥିଲେ ବ୍ୟାସ। ଯେମିତି ବ୍ୟାସ ଭୂମିଷ୍ଠ ହେଲେ, ତତ୍କ୍ଷଣାତ୍ ସିଏ ବୃଦ୍ଧିପ୍ରାପ୍ତ ହେଲେ ଏବଂ ସାଙ୍ଗେ ସାଙ୍ଗେ ପୂର୍ଣ୍ଣ ଅବୟବ ଧାରଣ କରିଥିଲେ। ପିତାମାତାଙ୍କୁ ସେ ପ୍ରଣାମ କଲେ ଏବଂ ସେ ହିମାଳୟକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ଇଏ ଭଗବାନଙ୍କ ପ୍ରୀତ୍ୟର୍ଥେ ସାଧନ କରିବା ପାଇଁ ଚାହାନ୍ତି, ଯୋଗ କରିବା ପାଇଁ ଚାହାନ୍ତି, ତପସ୍ୟା କରିବାକୁ ଚାହାନ୍ତି, ଏଇ ନିବେଦନ କରି ସେ ଚାଲି ଯାଇଥିଲେ। ଆପଣମାନେ ଜାଣନ୍ତି, ଯେତେବେଳେ ସେ ଚାଲି ଯାଉଛନ୍ତି ସେତିକି ବେଳେ ପରାଶରଙ୍କର ସହିତ ପ୍ରଣୟରେ ରତ ସେ ଯେଉଁ ଧୀବର କନ୍ୟା ସତ୍ୟବତୀ, ସିଏ କହିଥିଲେ ଯେ ପୁତ୍ର, ମୋତେ ଗୋଟିଏ କଥା ତୁ କହିଦେଇକି ଯା, ମୁଁ ତୋତେ ଯେତେବେଳେ ସ୍ମରଣ କରିବି ତୁ ଅବଶ୍ୟ ମୋ ନିକଟରେ ଉପଗତ ହେବ। ଇଏ ଥିଲା ପରାଶରଙ୍କର ସେ ଉପାଖ୍ୟାନ। କାରଣ ପରାଶରଙ୍କୁ ନିର୍ଦ୍ଦେଶ ଏହା ଥିଲା ବିଧାତାଙ୍କର ଯେ ତୁମେ ଯଦି ଏ ସମୟକୁ ପ୍ରକୃତରେ ବିନିଯୋଗ ନ କରିବ, ତାହେଲେ ଯେଉଁ କଥା କୁହାଯାଇଛି ବ୍ୟାସଙ୍କର ଯେଉଁ ଅପୂର୍ବ ପ୍ରସ୍ତାବନାରେ କୁହାଯାଇଛି ଯେ ସିଏ ଅଚତୁର୍ବଦନୋ ବ୍ରହ୍ମା, ବ୍ରହ୍ମାଙ୍କର ଚାରି ମୁଖ, କିନ୍ତୁ ଗୋଟିଏ ମୁଖ ଥାଇ ମଧ୍ୟ ବ୍ୟାସ ହେଉଛନ୍ତି ବ୍ରହ୍ମା ତୁଲ୍ୟ। ଦିବାହୁର ପରୋହରି, ଭଗବାନ ବିଷ୍ଣୁ ଚତୁର୍ଭୁଜ, କିନ୍ତୁ ବ୍ୟାସଙ୍କର ଦୁଇ ଭୁଜ, ଦୁଇଟି ହାତ ଥାଇ ମଧ୍ୟ ସେ ହେଉଛନ୍ତି ବିଷ୍ଣୁ ତୁଲ୍ୟ। ଅଚତୁର୍ବଦନୋ ବ୍ରହ୍ମା ଦିବାହୁର ପରୋହରି ଅଭାଲ ଲୋଚନ ଶମ୍ଭୁ। ଭଗବାନ ଶିବ ତ୍ରିନେତ୍ରଧାରୀ, କିନ୍ତୁ ବ୍ୟାସଙ୍କର ଦୁଇଟି ଚକ୍ଷୁ, ତଥାପି ସେ ହେଉଛନ୍ତି ଶିବ ସଦୃଶ। ଅଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ନମୋସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର, ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ସମଗ୍ର ଅଖଣ୍ଡ ଭାରତବର୍ଷ ଯଦି ଗୋଟିଏ ପ୍ରଜ୍ୱଳିତ ପ୍ରଦୀପ ହୁଏ, ତାହେଲେ ତାର ଶିଖା ହେଉଛନ୍ତି କିଏ? ସେଇ ଜ୍ଞାନର ଶିଖା ହେଉଛନ୍ତି ସ୍ୱୟଂ ବ୍ୟାସ। ସେଇ ବ୍ୟାସଙ୍କ ପାଇଁ ହିଁ ପରାଶରଙ୍କୁ ଏ କର୍ମ ସମ୍ପାଦନ କରିବାକୁ ପଡ଼ିଥିଲା। ନହେଲେ ପରାଶର ହେଉଛନ୍ତି ଦିବ୍ୟ ଚେତା, ଉର୍ଦ୍ଧ୍ୱରେତା, ସବୁବେଳେ ଭ୍ରମଣ କରିବାର ତାଙ୍କର ଆନନ୍ଦ। ଆଜି ଦେବର୍ଷି ନାରଦ ଏବଂ ପରାଶର ଏ ଉଭୟ ଯେତେବେଳେ ଅପୂର୍ବ ଦେବର୍ଷି ନାରଦଙ୍କର ବୀଣାର ପଞ୍ଚମ ତାନରେ, ପଞ୍ଚମ ଗାନରେ ହରିନାମ ପ୍ରକୃତରେ ପ୍ରଚାରିତ ଏବଂ ପ୍ରସାରିତ ହେଉଛି। ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ଗାମୋ ବୀଣା ମନ ପୁରୁଣା ଚିତ୍ତ ପୁରୁଣାରେ। ଓହ, ଅତି ଆବେଗ ହୃଦୟ ଏବଂ ସେଇ ଆବେଗ ସ୍ପନ୍ଦିତ ହୃଦୟ ଭିତରେ ହରିନାମ ଝରି ପଡ଼ୁଥିଲା। ସ୍ଥାନରୁ ସ୍ଥାନାନ୍ତର ଭ୍ରମଣ କରୁ କରୁ ଦେବର୍ଷି ନାରଦ ଏବଂ ପରାଶର ଗୋଟିଏ ଗ୍ରାମ ପାଖରେ ଅଟକି ଗଲେ। ଲେଖୁଛନ୍ତି ବଳରାମ ଦାସ, ଦିନେକ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେଦିନ କ'ଣ ହେଇଛି ନା, ମାର୍ଗଶିର ମାସ, ଶ୍ରେଷ୍ଠ ମାସ ମାର୍ଗଶିର ପଦାର୍ପଣ କରିଛନ୍ତି ସୃଷ୍ଟିରେ, ଏବଂ ସେଦିନ ପୁଣି ପଡ଼ିଛି ଗୁରୁବାର। ଆରେ ଆଜି ତ ମାର୍ଗଶିର ମାସ, ମାର୍ଗଶିର ମାସର ଗୁରୁବାର, କିନ୍ତୁ କ'ଣ ହେଇଛି ଏ ସବୁ ପୁରବାସୀମାନେ ଏମାନେ କ'ଣ ଏମିତି ମାତି ଉଠିଛନ୍ତି? ସେହିଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ସମସ୍ତେ ଗୋମୟରେ ଘର ଦ୍ୱାର ସବୁ ଲିପାପୋଛା କରି ପକେଇଛନ୍ତି ଏବଂ ଅନେକ ଚିତା ସବୁ ଉକୁଟେଇଛନ୍ତି, ଚିତା ସବୁ ପଡ଼ିଛି ଦ୍ୱାର ମାନଙ୍କରେ। ଏବଂ ସେଇ ସୁନ୍ଦର ସୁନ୍ଦର ଚିତ୍ରାବଳୀ ଏବଂ ବିଶେଷ କରି ସେ ଯେଉଁ ଚିତା, ସେ ଚିତାରେ କ'ଣ ଅଙ୍କା ହେଇଛି ନା ଲକ୍ଷ୍ମୀଙ୍କର ପାଦ ପଦ୍ମ। ଏବଂ ନାରୀମାନେ ସେମାନେ ସ୍ନାନ ସାରି ଯେତେବେଳେ ନାନା ପ୍ରକାର ଝିନବାସ ପରିଧାନ କରିଛନ୍ତି, ନାରୀମାନେ ସ୍ନାନ ସାରି ପିନ୍ଧି ଝିନବାସ ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ସମସ୍ତେ ମା ସେଇ ମଙ୍ଗଳମୟୀ, କୃପାମୟୀ, କରୁଣାମୟୀ ଅମ୍ବା ଜଗଦମ୍ବା ପରାମ୍ବା, ସେଇ ଅଘଟଣ ଘଟନ ପଟିଅସି ମା ମହାଲକ୍ଷ୍ମୀଙ୍କର ପୂଜା ଏବଂ ଅର୍ଚ୍ଚନାରେ ମନପ୍ରାଣ ଢାଳି ଦେଇଛନ୍ତି। ଏବଂ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଏଇଥିରେ ଲାଗିଯାଇଛନ୍ତି, ସମସ୍ତେ ରତ ଅଛନ୍ତି ଲକ୍ଷ୍ମୀଙ୍କର ଅର୍ଚ୍ଚନାରେ। ହୁଳହୁଳି ଶବ୍ଦରେ ଗଗନ ପବନ ମୁଖରିତ ହୋଇ ଉଠୁଛି। ଆରେ ଇଏ କି ବିଚିତ୍ର କଥା, କ'ଣ ଏଇ ଲୋକ ଗୁଡ଼ାକ ଏମିତି ଆନନ୍ଦରେ ମାତି ଉଠିଛନ୍ତି? କାହାର ପୂଜା, କାହାର ପାର୍ବଣ, କାହାର ଉପାସନା, କାହାର ଅର୍ଚ୍ଚନା, କ'ଣ କଥା? ଇଏ ତ ଅତି ଅଦ୍ଭୁତ ଜଣାପଡ଼ୁଛି। ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଗୋଟେ ଉତ୍ସବରେ ମାତିଛନ୍ତି ଏବଂ କରୁଛନ୍ତି କି ଉତ୍ସବ ଆନନ୍ଦମତିରେ। କି ବ୍ରତ, କି ଉପାସ, କ'ଣ ଏହାର ନାମ, ୟାକୁ କେଉଁ ନିୟମରେ କରାଯାଏ, ତାର ପୂଜା ବିଧି କ'ଣ, ତାର ନିୟମ କ'ଣ, ଏ ସମ୍ପର୍କରେ ଜାଣିବା ପାଇଁ ନାରଦଙ୍କର ବହୁତ ବ୍ୟଗ୍ରତା ସୃଷ୍ଟି ହେଲା ଏବଂ ସେ ତାଙ୍କର ଜିଜ୍ଞାସାକୁ ଅବଦମିତ କରି ରଖିପାରିଲେ ନାହିଁ। ଦେବର୍ଷି ନାରଦ କହୁଛନ୍ତି, ହେ ତ୍ରିକାଳଦର୍ଶୀ, ହେ ମହାମୁନି ପରାଶର, ତୁମେ ଦୟାକରି କୁହ, ଏ ଲୋକମାନଙ୍କ ଭିତରେ ଯେଉଁ ଆନନ୍ଦର ପରିବେଶ ସୃଷ୍ଟି ହେଇଛି ଏ ଅଞ୍ଚଳରେ, ଏଇ ଯେଉଁ ସମଗ୍ର ଗ୍ରାମ ପରିସରରେ ଏ ଗ୍ରାମର ପୁରବାସୀମାନେ, ଏ ଗ୍ରାମବାସୀମାନେ ଏମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି, ଇଏ କ'ଣ, କାହାର ପୂଜା, କାହାର ବ୍ରତ, କାହାର ଉପବାସ ଏଠି ପାଳନ କରାଯାଉଛି? ଆପଣ ଟିକେ ମୋତେ ବିଶେଷ ଭାବରେ ଏ ସମ୍ପର୍କରେ ସୂଚନା ଦେବେ କି? ଯେତେବେଳେ ଏଇ କଥା ଆଲୋଚନା ହେଉଛି, ସେତେବେଳେ ପ୍ରତି ଘର ଦ୍ୱାର ଗୋମୟରେ ଲିପା ଯାଇଛି। ଏଠି ଗୋଟିଏ ସାଧାରଣ କଥା ଆମେ କହିବା ଦରକାର। ଆମର ଗ୍ରାମ୍ୟ ସଂସ୍କୃତି ଭିତରେ ରହିଛି, ଉତ୍କଳୀୟ ସଂସ୍କୃତି ଭିତରେ ରହିଛି ଯେ ସାଧାରଣତଃ ଯେତେବେଳେ ମାଆମାନେ ନାରୀମାନେ ଉଠନ୍ତି, ସେମାନେ ଗୋବର ପାଣି କରିଥାନ୍ତି ଏବଂ ବନମାଟି ଗୋବର ପାଣି ଏ ସମ୍ମିଶ୍ରଣରେ ଯେତେବେଳେ ସେ ଗୋବର ପାଣିକୁ ସେମାନେ ସିଞ୍ଚନ କରନ୍ତି, ତାର ଗୋଟେ ମାନେ ଗୋଟେ ଏମିତି ଶକ୍ତି ରହିଛି, ଜୀବାଣୁନାଶକ ଶକ୍ତି। ତେଣୁ ସେ ଜୀବାଣୁନାଶକ ଶକ୍ତି ବଳରେ ସେଇ ଗୋବର ପାଣି ଅନ୍ୟ ସମସ୍ତ ପ୍ରାକୃତ ଜୀବାଣୁମାନଙ୍କୁ ଧ୍ୱଂସ କରିଦେଇଥାନ୍ତି। ଅତଏବ ଏଇ ଯେଉଁ ସମସ୍ତ ଅମଙ୍ଗଳ ବୋଧକୁ ନଷ୍ଟ କରି, ଜୀବାଣୁମାନଙ୍କୁ ନଷ୍ଟ କରି ପରିବେଶକୁ ଶୁଦ୍ଧପୁତ ପବିତ୍ର କରିବା ପାଇଁ ଏ ଗୋମୟର ପରିକଳ୍ପନା କରାଯାଇଛି ଏବଂ ଏହା ମଧ୍ୟ ବିଜ୍ଞାନ ସମ୍ମତ ଅଟେ। ଏବଂ ଖାଲି ସେତିକି ନୁହେଁ, ଏଇ ଯେଉଁ ଗୋମୟ ଇଏ ଅତ୍ୟନ୍ତ ପବିତ୍ର। କାହିଁକି ନା ଆପଣ ଦେଖିବେ ତା ଗାଈର ଯେଉଁ କ୍ଷୀର, ଗାଈର ଯେଉଁ ଦହି, ଗାଈର ଯେଉଁ ଘିଅ, ତାର ଯେଉଁ ଗୋମୟ ଗୋବର ଏବଂ ତାର ଯେଉଁ ମୂତ୍ର ଗୋମୂତ୍ର, ଏ ପାଞ୍ଚଟିକୁ କ'ଣ କୁହାଯାଏ? ପଞ୍ଚଗବ୍ୟ ବୋଲି କୁହାଯାଏ। ଏବଂ ଆୟୁର୍ବେଦିକ ବିଧାନରେ ୟାର ମଧ୍ୟ ବହୁତ ଔଷଧୀୟ ଗୁଣ ସବୁ ରହିଛି। ଆପଣମାନେ ଜାଣନ୍ତି, ଯେଉଁମାନେ ଗୋମାହାତ୍ମ୍ୟ ସମ୍ପର୍କରେ ବିଦିତ ଅଛନ୍ତି, ଯେଉଁମାନେ ଗୋମାତାଙ୍କର ଦାନ କ'ଣ ତାକୁ ଭଲକରି ହୃଦୟଙ୍ଗମ କରିଛନ୍ତି, ଏ ପଞ୍ଚଗବ୍ୟର ମହିମା ଯେଉଁମାନେ ଜାଣନ୍ତି, ସେମାନେ କେବଳ ସରଳରେ ବୁଝିପାରିବେ ଯେ ଗୋମାତାଙ୍କର କେମିତି ଆଶୀର୍ବାଦ ଅଛି ସମଗ୍ର ଜୀବ ଜଗତ ଉପରେ। ଅତଏବ ଆମେ ସେଇ ଧେନୁରୁ କାମଧେନୁଙ୍କ ପର୍ଯ୍ୟନ୍ତ ଯେଉଁ ବର୍ଣ୍ଣନା ରହିଛି ଆମ ପୁରାଣ କାବ୍ୟ ଶାସ୍ତ୍ରମାନଙ୍କରେ, ସେ କାମଧେନୁଙ୍କ ପର୍ଯ୍ୟନ୍ତ ମଧ୍ୟ ବର୍ଣ୍ଣନା ଆମେ ପ୍ରାପ୍ତ ହୋଇଅଛୁ। ଆଜି ଯେତେବେଳେ ଏଇ ଗୋମୟର କଥା ଅଛି, ଏମିତି ପରମ୍ପରାରେ ଏବଂ କେତେକ ବସ୍ତୁ ଏଭଳି ଭାବରେ ଶୁଦ୍ଧପୁତ ପବିତ୍ର ଭାବରେ ଗୃହୀତ ହେଇଛି, ଆମେ ଯଦି ଯୁକ୍ତି କରିବା ନାସ୍ତିକ ଭାବରେ ତାହେଲେ କିଛି ଲାଭ ହେବନି। ଜଣେ କହିବ ଯେ ସେ ତ ଗୋଟିଏ ଗାଈ, ସେ ଗାଈ ତାର ଯେଉଁ ମଳ, ସେ ମଳ ଏତେ ପବିତ୍ର ହେଲା, ତେଣୁ ଇଏ ହେଉଛନ୍ତି ଜଣେ ବେଦବିତ୍ ବିପ୍ର, ତାଙ୍କର ମଳକୁ ମଧ୍ୟ ଆମେ କାନ୍ଥବାଡ଼ରେ ଲିପି ପକାଇବା। ଇଏ ହେଉଛନ୍ତି ଜଣେ ବୈଷ୍ଣବ କୂଳ ତିଳକ, ତାଙ୍କ ମଳକୁ ନେଇକି ଆମେ ଘରଦ୍ୱାର ଲିପିଦେବା। ନା, ସେମିତି ହେବନି। କାହିଁକି ନା ଗୋମୟକୁ ସେ ଗୁରୁତ୍ୱ ଦିଆଯାଇଛନ୍ତି। ଏକଥା ବେଦ କହିଛନ୍ତି, ଏକଥା ଉପନିଷଦ କହିଛନ୍ତି, ଏକଥା ପୁରାଣ କହିଛନ୍ତି, ଏକଥା ନିଗମ ଆଗମରେ ବ୍ୟକ୍ତ ହୋଇଅଛି। ତେଣୁ ଭାରତବର୍ଷର ବାଣୀ ସମ୍ପଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଶାସ୍ତ୍ରମ କାବ୍ୟମ ଚୈତି ବାକ୍ମୟମ ଦ୍ୱିଧା। ଗୋଟିଏ ପଟେ ଶାସ୍ତ୍ର, ଗୋଟିଏ ପଟେ କାବ୍ୟ। ଶାସ୍ତ୍ରମାନଙ୍କରେ ଆପଣ ଦେଖିବେ ଏଇ କଥା କୁହାଯାଇଛି, କାବ୍ୟରେ ମଧ୍ୟ ଏ କଥା କୁହାଯାଇଛି ଯେ ଗୋମୟ ହେଉଛି ପବିତ୍ର, ଅନ୍ୟ କୌଣସି ପ୍ରାଣୀର ମଳ ପବିତ୍ର ହୋଇପାରିବ ନାହିଁ। ଠିକ୍ ସେମିତି ଗୋମୂତ୍ର ହେଉଛି ପବିତ୍ର, ସବୁ ପ୍ରାଣୀଙ୍କର ମୂତ୍ରକୁ ସେ ଗୁରୁତ୍ୱ ଦିଆଯାଇପାରିବ ନାହିଁ। ଉଦାହରଣ ସ୍ୱରୂପ ଆପଣ ଦେଖିବେ ଗୋଟେ ଶଙ୍ଖ ବାଜୁଛି ମନ୍ଦିର ଭିତରେ। ଏ ଯେଉଁ ଶଙ୍ଖ ନାଦ ଆମମାନଙ୍କର ଶ୍ରୁତିପଥରେ ପହଞ୍ଚି ଯାଉଛି, ସେ ଶଙ୍ଖଧ୍ୱନି ଆମକୁ ଉନ୍ମନା କରି ପକାଉଛି। ସେ ଶଙ୍ଖଟି କ'ଣ? ପ୍ରକୃତରେ ଗୋଟିଏ ସାମୁଦ୍ରିକ ଜୀବ। ସମୁଦ୍ର ଭିତରେ ଏମିତି ଅନେକ ଜୀବ ଅଛନ୍ତି, ତା ଭିତରୁ ଗୋଟିଏ ଜୀବ ହେଉଛି ଶଙ୍ଖ। ଏବଂ ସେ ଶଙ୍ଖଟି ସେ ମଧ୍ୟ ଗୋଟିଏ ଅସ୍ଥି ପରି, ସମୁଦ୍ରର ଗୋଟିଏ ହାଡ଼, ସେ ଅସ୍ଥିରେ ନିର୍ମିତ, ସାମୁଦ୍ରିକ ଅସ୍ଥିରେ ନିର୍ମିତ ହୋଇଥିବା ଏ ଯେଉଁ ଶଙ୍ଖ, ଆପଣ କହିବେ ଯେ ଶଙ୍ଖ ତ ମନ୍ଦିର ଭିତରକୁ ଗଲା, ତାହେଲେ ମୁଁ ଦୁଇ ଚାରିଟା ହାଡ଼ ଧରିକି ମନ୍ଦିର ଭିତରକୁ ଯିବି। ନାଇଁ, ସେମିତି ହେଇପାରିବନି। ସାମୁଦ୍ରିକ ଅସ୍ଥି ଦ୍ୱାରା ନିର୍ମିତ ହୋଇଥିଲେ ମଧ୍ୟ ଶଙ୍ଖଟି ହେଉଛି ପବିତ୍ର, ତେଣୁ ଶଙ୍ଖଟି ମନ୍ଦିର ଭିତରକୁ ଯିବ, ଅନ୍ୟ ଅସ୍ଥିମାନେ ଯାଇପାରିବେ ନାହିଁ। ଆପଣ ମନ୍ଦିରକୁ ଗଲାବେଳକୁ ଆପଣଙ୍କୁ କୁହାଯାଉଛି, ଆପଣ ଯଦି ଚମଡ଼ା ବେଲ୍ଟ ପିନ୍ଧିଛନ୍ତି ରଖିଦିଅନ୍ତୁ, ଚମଡ଼ାର ମନି ପର୍ସ ନେଉଛନ୍ତି ତାକୁ ଥୋଇ ଦିଅନ୍ତୁ, ଚମଡ଼ାରେ ନିର୍ମିତ ଜୋତା ପିନ୍ଧିକି ଯାଉଛନ୍ତି ତାକୁ ରଖିଦିଅନ୍ତୁ, କାହିଁକିନା ଚମଡ଼ାଟା ଭିତରକୁ ଯିବନି। କିନ୍ତୁ ଜଣେ ଯଦି ଯୁକ୍ତି କରିବ ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ ନାମାବତାର ପ୍ରେମାବତାର ଯେଉଁ ଅପୂର୍ବ ସଂକୀର୍ତ୍ତନ ଆନ୍ଦୋଳନ ଆରମ୍ଭ କରିଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ମୃଦଙ୍ଗ ତାଳେ ତାଳେ ବାଜୁଥିଲା ଏବଂ ସେଇ ମୃଦଙ୍ଗ ସେଇ ଧ୍ୱନି ତନ୍ମୟ ଚିନ୍ମୟ ମନ୍ମୟ ବିଭୂତି ଭିତରେ ଭକ୍ତମାନଙ୍କୁ ହଜେଇ ଦେଉଥିଲା, ମଜେଇ ଦେଉଥିଲା। ସେଇ ନାମ ପ୍ରେମାନନ୍ଦରେ ସମସ୍ତେ ଆନନ୍ଦରେ ଅଧୀର ହେଇଯାଉଥିଲେ। ଅଛି ସେହି ବାଦ୍ୟ ସେ ମୃଦଙ୍ଗ ଧ୍ୱନି, ଅଛି ସେହି ତାନମାନ। ପୁଣ୍ୟାତ୍ମା ଗୋପବନ୍ଧୁ, ଦରଦୀ କବି ଗୋପବନ୍ଧୁ, କବି ଗୋପବନ୍ଧୁ ଏଇ କଥା କହୁଛନ୍ତି। ଅଛି ସେହି ବାଦ୍ୟ ସେ ମୃଦଙ୍ଗ ଧ୍ୱନି, ଅଛି ସେହି ତାନମାନ, କିନ୍ତୁ କାହିଁ ସେହି ପ୍ରେମପୂର୍ଣ୍ଣ ହୃଦ ସୁଧାମୟ ସାମ୍ୟ ଜ୍ଞାନ।
ଜଣେ କହିବ ଯେ ଆଜ୍ଞା, ଏଇ ମୃଦଙ୍ଗଟି ସେ ମଧ୍ୟ ଚମଡ଼ାରେ ତିଆରି ହେଇଛି, ତାର ଧେୟା ଚାୟା ସେ ରାଣୀଘାଟି ମୃଦଙ୍ଗ ହଉ କି ନଦିଆ ମୃଦଙ୍ଗ ହଉ। କହିଲେ ଆଜ୍ଞା, ସେ ମୃଦଙ୍ଗଟା କେମିତି ଯାଉଛି ମନ୍ଦିର ଭିତରକୁ? ଯଦି ସିଏ ଚମଡ଼ାରେ ନିର୍ମିତ ହେଇକି ଯାଇପାରୁଛି, ତାହେଲେ ଆମେ ମଧ୍ୟ ଦୁଇ ଚାରିଟା ଚମଡ଼ା ଛାଲି, ପଶୁପକ୍ଷୀଙ୍କର ଛାଲ ଧରିକି ମନ୍ଦିର ଭିତରକୁ ପଳେଇବା। ନାଇଁ, ତାହା ହେଇପାରିବ ନାହିଁ। କାହିଁକିନା ମୃଦଙ୍ଗଟି ହେଉଛି ପବିତ୍ର ବସ୍ତୁ, ନାଦ ବ୍ରହ୍ମଙ୍କର ପ୍ରତୀକାତ୍ମକ ବିଭବ ଭାବରେ ଗୃହୀତ। ତେଣୁ ମୃଦଙ୍ଗଙ୍କୁ ଯେଉଁ ମାନ୍ୟତା ଦିଆଯାଇଛନ୍ତି, ତାହା ଅନ୍ୟ ସମସ୍ତ ଚର୍ମମାନଙ୍କୁ ଦିଆଯାଇପାରିବ ନାହିଁ। ତେଣୁ ଏଇ ଦୃଷ୍ଟିରୁ ଯଦି ବିଚାର କରିବେ, ହେ ଭକ୍ତଜନମାନେ, ହେ ମା ମାନେ, ଆଜି ଗୋମୟକୁ ପ୍ରୟୋଗ କରାଯାଇଛି ଏବଂ ପରିବେଶ ଏତେ ଶୁଦ୍ଧପୁତ ପବିତ୍ର ଅବସ୍ଥାରେ ରହିଛି, ସମସ୍ତେ ଆନନ୍ଦରେ ମାତି ଉଠିଛନ୍ତି। ସେତେବେଳେ ନାରଦ ପଚାରୁଛନ୍ତି, ବ୍ରହ୍ମାଙ୍କର ମାନସ ପୁତ୍ର, ଯେଉଁ ବ୍ରହ୍ମା ବ୍ରହ୍ମଜ୍ଞାନ ପ୍ରବୀଣ ବ୍ରହ୍ମା, ଏବଂ ଆନନ୍ଦ ମନେ ବେଦ ସାର ବ୍ରହ୍ମାରେ ଯେ କଲା ବିସ୍ତାର। ବ୍ରହ୍ମାଙ୍କର ଚତୁର୍ମୁଖ, ଚାରି ମୁଖରୁ ଋକ୍, ଯଜୁ, ସାମ ଏବଂ ଅଥର୍ବ ଚାରି ବେଦର ଗାନ ଉଛୁଳି ଉଠୁଛି। କିନ୍ତୁ ବ୍ରହ୍ମାଙ୍କ ଭିତରେ ଏ ଜ୍ଞାନକୁ କିଏ ବିମୂର୍ତ୍ତ କରିଥିଲେ? କିଏ ସ୍ଫୂର୍ତ୍ତ କରିଥିଲେ? ଆନନ୍ଦ ମନେ ବେଦ ସାର। ବେଦ କହିଲେ ଜ୍ଞାନ, ବିଦ୍ ଜ୍ଞାନାର୍ଥକ ଧାତୁରୁ ବେଦ, ଅର୍ଥାତ୍ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ, ଈଶ୍ୱରୀୟ ଜ୍ଞାନ, ବ୍ରହ୍ମଜ୍ଞାନ। ଆନନ୍ଦ ମନେ ବେଦ ସାର ବ୍ରହ୍ମାରେ ଯେ କଲା ବିସ୍ତାର। କିଏ ତାକୁ ବିସ୍ତାରିତ କରିଥିଲେ, ବ୍ରହ୍ମାଙ୍କୁ ଦାନ କରିଥିଲେ? ନା ସ୍ୱୟଂ ନାରାୟଣ, ଶ୍ରୀମନ ନାରାୟଣ। ବ୍ରହ୍ମା ସେ ଜ୍ଞାନ କାହାକୁ ଦେଲେ? ବ୍ରହ୍ମା ସେ ଜ୍ଞାନ ଦେଲେ ତାଙ୍କର ପୁତ୍ର ନାରଦଙ୍କୁ। ତେଣୁ ନାରଦ ମଧ୍ୟ ହେଉଛନ୍ତି ବ୍ରହ୍ମଜ୍ଞାନୀ। ପରାଶର ଜଣେ ବ୍ରହ୍ମଜ୍ଞାନୀ, ନାରଦ ମଧ୍ୟ ଜଣେ ବ୍ରହ୍ମଜ୍ଞାନୀ। ଜଣେ ବ୍ରହ୍ମଜ୍ଞାନୀ ଆଉ ଜଣେ ବ୍ରହ୍ମଜ୍ଞାନୀକୁ ଜିଜ୍ଞାସା କରୁଛନ୍ତି, ପଚାରୁଛନ୍ତି। ଏ ପରାଶର ନାରଦ ସମ୍ବାଦ, ଏ ସମ୍ବାଦ ମାଧ୍ୟମରେ ବଳରାମ ଦାସ ଇଏ କାହାଣୀଟିକୁ କହିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି। ଯଦି ଋଷିକଣ୍ଠରୁ ଏ କାହାଣୀଟି ସାଧାରଣ ଜନତା ଶ୍ରବଣ କରିବେ, ତାହେଲେ ସେମାନଙ୍କ ମନ ଉପରେ ତାର ଗଭୀର ଛାପ ରହିବ। ଜଣେ ସାଧାରଣ ବ୍ୟକ୍ତି କହିବା, ଜଣେ ସାଧୁସନ୍ଥ ବୈଷ୍ଣବ କହିବା, ୟା ଭିତରେ ପାର୍ଥକ୍ୟ ରହିଛି। କାରଣ ସାଧୁ ସନ୍ଥ ବୈଷ୍ଣବ ଯିଏ, ତାଙ୍କର ଜୀବନ ହରିଙ୍କ ପ୍ରତି ସମର୍ପିତ, ନାମଙ୍କ ପ୍ରତି ସମର୍ପିତ, ସାଧନ ପ୍ରତି ସମର୍ପିତ ଏବଂ ଏକ ଉତ୍ସର୍ଗୀକୃତ ବ୍ୟକ୍ତିତ୍ୱ। ତାଙ୍କର ଯେଉଁ ଦିବ୍ୟ ଅଧ୍ୟାତ୍ମବୋଧ ରହିଛି, ସେ ଅଧ୍ୟାତ୍ମବୋଧ ପାଇଁ ସାଧାରଣ ଲୋକମାନେ ସେ କଥାକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଅତଏବ ଦୁଇ ଜଣ ଋଷି, ଆପଣ ଦେଖିବେ, ଆମେ ଯେଉଁମାନଙ୍କର ଗୋତ୍ର କଥା ଯେତେବେଳେ ଆସେ, ଆମ ପ୍ରତ୍ୟେକ ଭାରତୀୟଙ୍କର ଗୋତ୍ର କୌଣସି ନା କୌଣସି ଭାବରେ ପହଞ୍ଚିବ କେଉଁଠି ନା ଜଣେ ଋଷିଙ୍କ ପାଖରେ। ତମର କି ଗୋତ୍ର? ନା ଭରଦ୍ୱାଜ। ତମର କାଶ୍ୟପ, ତମର ପର୍ବତ, ତମର ନାଗୋଷ। ଆରେ ବାବା, ଏଇ ନାଗୋଷ ଗୋତ୍ର ଯେଉଁ, ସିଏ ଜଣେ ଋଷି। ଏ ଯେଉଁ ପର୍ବତ, ସିଏ ଜଣେ ଋଷି। ଏ ଯେଉଁ ଭରଦ୍ୱାଜ, ସିଏ ଜଣେ ଋଷି। ତେଣୁ ଆପଣ ଦେଖିବେ, କଶ୍ୟପ ସିଏ ଜଣେ ଋଷି। ତେଣୁ ପ୍ରତ୍ୟେକ ବ୍ୟକ୍ତି କୌଣସି ନା କୌଣସି ଗୋତ୍ର ମାଧ୍ୟମରେ କୌଣସି ନା କୌଣସି ଜଣେ ଋଷିଙ୍କ ସମ୍ପ୍ରଦାୟ ପାଖରେ ପହଞ୍ଚି ପାରୁଛି। ତା ମାନେ ବେଦ ବିଭିନ୍ନ ଭାଗରେ ବିଭକ୍ତ ହେଇଥିଲେ, ନାନାଦି ଶାଖା ଆସିଥିଲା, ବିଭିନ୍ନ ଶାଖାର ଜଣେ ଜଣେ ଋଷି ଏବଂ ମୁନିମାନେ ଥିଲେ। ସେମାନଙ୍କର ବିସ୍ତାରିତ ଯେଉଁ ବଂଶଧାରାରେ ପ୍ରତ୍ୟେକ ବ୍ୟକ୍ତି ଭାରତବର୍ଷରେ ସେଥିପାଇଁ ଯେତେବେଳେ ତାର ଗୋତ୍ରକୁ ସ୍ମରଣ କରେ, କୌଣସି ନା କୌଣସି ବିନ୍ଦୁରେ ସେ ଜଣେ ଋଷିଙ୍କ ନିକଟରେ ପହଞ୍ଚିଥାଏ। ଇଏ ହେଉଛି ସତ୍ୟର ଧରଣୀ, ଇଏ ହେଉଛି ତପସ୍ୟାର ଦେଶ, ମୁନି ଏବଂ ଋଷିମାନଙ୍କର ଦେଶ। ଆଜି ଦୁଇ ଜଣ ମୁନି, ଦୁଇ ଜଣ ଜ୍ଞାନୀ, ଦୁଇ ଜଣ ଋଷି, ଜଣେ ପରାଶର ଏବଂ ଜଣେ ନାରଦ, ସେମାନେ ଉପବେଶନ କରିଛନ୍ତି। ଦେବର୍ଷି ନାରଦ ପଚାରୁଛନ୍ତି, କହିଲେ ହେ ମହର୍ଷି ପରାଶର, ଆପଣ ଟିକେ ମୋତେ କହନ୍ତୁ, କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା, ତାର କି ନିୟମ? ଇଏ କି ବ୍ରତ, ଇଏ କି ନିୟମ? ଆପଣ ଲକ୍ଷ୍ୟ କରିବେ ଏଇ ଶାବ୍ଦିକ ଚାତୁର୍ଯ୍ୟକୁ ବଳରାମ ଦାସଙ୍କର। ଯେତେବେଳେ ମହାକାବ୍ୟରେ, ରାମ କାବ୍ୟରେ, ରାମାୟଣରେ, ଏପରିକି ଶ୍ରୀରାମଚରିତ ମାନସରେ ତୁଳସୀ ମହାରାଜ ଭରତଙ୍କର ମହିମାକୁ ବ୍ୟାଖ୍ୟାନ କରିବାକୁ ଚାହୁଁଛନ୍ତି, ସେ କ'ଣ କହୁଛନ୍ତି? ବନ୍ଦଉଁ ପ୍ରଥମ ଭରତ କେ ଚରନା, ଯାସୁ ନେମ ବ୍ରତ ଯାଇ ନ ବରନା। କହିଲେ ସର୍ବପ୍ରଥମେ ମୁଁ ଭରତଙ୍କର ମହିମା କହିବାକୁ ଚାହୁଁଛି, ଯାସୁ ନେମ ମାନେ ନିୟମ, ବ୍ରତ, ଯାହାଙ୍କର ନିୟମ ଏବଂ ବ୍ରତ ଯାଇନ ବରନା। ତେଣୁ ଆଧ୍ୟାତ୍ମିକତାର ଏ ଅପୂର୍ବ ଦୁଇଟି ସୋପାନ, ଦୁଇଟି ସ୍ତମ୍ଭ। ପ୍ରଥମଟି ହେଉଛି ଯେ ବ୍ରତ ଏବଂ ଦ୍ୱିତୀୟଟି ହେଉଛି ନିୟମ। ଯଦି ନିୟମ ନାହିଁ, ଯଦି ବ୍ରତ ନାହିଁ, ତେଣୁ ଜଣେ ଗୋଟେ ବ୍ରତ ଧାରଣ କରିଛି, ତାମାନେ ସେ ଗୋଟେ ସଂକଳ୍ପ ନେଇଛି, ସେ ଗୋଟେ ପ୍ରତିଜ୍ଞା ଭିତରେ ଅଛି, ଗୋଟେ ନିର୍ଦ୍ଦିଷ୍ଟ ଅନୁଜ୍ଞା ଭିତରେ ସେ ଅଛି, ଗୋଟେ ନିର୍ଦ୍ଦିଷ୍ଟ ଅନୁଶାସନ ଭିତରେ ସେ ଅଛି, ସେ ଦୀକ୍ଷିତ ହେଇଛି ଗୋଟେ ଭାବକଳ୍ପରେ। ଇଏ ହେଉଛି ତାର ଅର୍ଥ। ତେଣୁ ସେ ଗୋଟେ ବ୍ରତ ଧାରଣ କରିଛି, ସେଇ ମନ୍ତ୍ରରେ ସେ ଦୀକ୍ଷିତ ହେଇଛି, ସେଇ କଥାଟିରେ ସେ ଦୀକ୍ଷାନ୍ତ ନେଇ ସାରିଛି। ଅର୍ଥାତ୍ ତା ଭିତରେ ଗୋଟିଏ ସଂକଳ୍ପ, ଦୃଢ଼ ସଂକଳ୍ପ ସୃଷ୍ଟି ହେଇଛି। ଆଉ ନିୟମ ହେଉଛି ଆମେ ଯେଉଁ ଯେଉଁ ଦୈନନ୍ଦିନ ଜୀବନର ଚଳଣି ଭିତରେ, ଜୀବନ ଚର୍ଚ୍ଚା ଭିତରେ ଯେଉଁ ଯେଉଁ ନିୟମର ଅନୁବର୍ତ୍ତନ କରିଥାଉ, ଅନୁସରଣ କରିଥାଉ। ଅତଏବ ଆମେ ଯେଉଁ ବିଧି ନିୟମ, ନୀତି ନିୟମ ୟାକୁ ଜୀବନରେ ଅନୁସରଣ କରିବା ଏବଂ ଯେଉଁ ବ୍ରତ ବା ଯେଉଁ ସଂକଳ୍ପ ଆମେ ଗ୍ରହଣ କରିବା। ବନ୍ଦଉଁ ପ୍ରଥମ ଭରତ କେ ଚରନା, ଯାସୁ ନେମ ବ୍ରତ ଯାଇନ ବରନା। ତୁଳସୀ କହିଲେ ଯାହା ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବ ନାହିଁ, ଏମିତିକା ନିୟମ, ଏମିତିକା ବ୍ରତ। ଜୀବନର ଚଳଣି ଭିତରେ, ଚର୍ଚ୍ଚା ଭିତରେ ନିୟମକୁ ଏବଂ ବ୍ରତକୁ ପଚାରୁଛନ୍ତି ବ୍ରହ୍ମାନନ୍ଦନ ଦେବର୍ଷି ନାରଦ। କ'ଣ କହୁଛନ୍ତି? କେଉଁ ବ୍ରତ କି ଉପାସ ଅଟେ ଏହା ନାମ। ଆଉ ଗୋଟେ ଉପବାସ ଶବ୍ଦ ରହିଲା, ଉପାସ, ଉପବାସ। ଉପବାସର ଅର୍ଥ କ'ଣ? ଉପ କହିଲେ ନିକଟରେ, ବାସ ମାନେ ବାସ କରିବା। ଜଣେ କହିଲା, ଆଜ୍ଞା ମୁଁ ଆଜି ଉପାସ କରିଛି, ଉପବାସ କରିଛି। ନା ତମେ ଶୁଖିଲା ଦେଖାଯାଉଛ? ନା ଆଜ୍ଞା ମୁଁ ପରା ଆଜି ଉପାସ କରିଛି। ହେ ତମେ କଳା କାଠ ପଡ଼ିଯାଇଛ? ନା ଆଜ୍ଞା ମୁଁ ପରା ଆଜି ଉପାସ କରିଛି। ହେ ତମେ କ'ଣ ଏମିତି ବିବର୍ଣ୍ଣ ଦିଶୁଛ? ନା ଆଜ୍ଞା ମୁଁ ପରା ଆଜି ଉପାସ କରିଛି। ହେ ତମେ କ'ଣ ଏତେ କ୍ଳାନ୍ତ ଶାନ୍ତ ଜଣାପଡ଼ୁଛ? ନା ଆଜ୍ଞା ମୁଁ ପରା ଆଜି ଉପାସ କରିଛି, କିଛି ଖାଇନି ପିଇନି। କିନ୍ତୁ ପ୍ରକୃତରେ ଉପବାସର ଅର୍ଥ କ'ଣ? ଉପବାସର ଅର୍ଥ ହେଉଛି ଉପ ଅର୍ଥାତ୍ ଭଗବାନଙ୍କ ନିକଟରେ ବାସ କରିବା। ଇଏ ହେଉଛି କମଳାଙ୍କର ବ୍ରତ। ଆଜି ଗୁରୁବାର ସମାଗତ। ହେ ବିଧି ଶିଷ୍ୟ, ମୁଁ ଏ ସମ୍ପର୍କରେ ତୁମକୁ ସବିଶେଷ ସୂଚନା ଦେବା ପାଇଁ ଅବଶ୍ୟ ଆଗ୍ରହ ପ୍ରକାଶ କରୁଛି। ତେବେ ସେଇ ମା ମହାଲକ୍ଷ୍ମୀଙ୍କର ଚିନ୍ତନ, ମନନ, ଭଜନ ଏବଂ ଗୁଣଗାନରେ ଆମର ସମୟ ବ୍ୟତୀତ ହେଉ ଏବଂ ଏ ଜୀବନ ସାର୍ଥକ ହେଉ, ସଫଳ ହେଉ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।